କରୋନାର ଉତ୍ପତ୍ତି ସ୍ଥଳ ଚୀନକୁ ଫେରିଲା ଲକଡାଉନ। ବିଶ୍ୱର ଅନେକ ଦେଶ କଟକଣା କୋହଳ କରୁଛନ୍ତି, ଚୀନ କିନ୍ତୁ କଟକଣା ବଢ଼ାଉଛି। ଗତ ସପ୍ତାହକ ମଧ୍ୟରେ ଦେଶରେ 11ଟି ରାଜ୍ୟରେ 100ରୁ ଅଧିକ ସଂକ୍ରମିତ ଚିହ୍ନଟ। ଗତକାଲି 29 ଜଣ ଚିହ୍ନଟ ହୋଇଥିଲେ। କିଛିଦିନ ତଳୁ ଅନେକ ସହରରେ ଶହ ଶହ ବିମାନ ଉଡ଼ାଣ ବାତିଲ କରିଥିଲା ଚୀନ। ବନ୍ଦ ହୋଇଥିଲା ହଜାର ହଜାର ଶିକ୍ଷାନୁଷ୍ଠାନ। ଏବେ ଲକଡାଉନ ଆରମ୍ଭ। ଗାନ୍ସୁ ରାଜ୍ୟର ରାଜଧାନୀ ଲାନଝୁରେ ଲାଗୁ ହୋଇଛି ଲକଡାଉନ। 40 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଏ ସହରରେ ଗତକାଲି 6 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଲାନଝୁ ସହରରେ ରହୁଥିବା ଲୋକଙ୍କୁ ସହର ଛାଡ଼ିବାକୁ ମନା କରାଯାଇଛି। ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଉପରେ ପ୍ରଶାସନ କଡ଼ା ନଜର ରଖିଛି। ଲୋକଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି। କେବଳ ଜରୁରୀ ସ୍ଥିତିରେ ହିଁ ଘରୁ ବାହାରି ପାରିବେ। ରାଜଧାନୀ ବେଜିଂରେ କରୋନା ଟେଷ୍ଟିଂ ପାଇଁ ଲାଗୁଛି ଲୋକଙ୍କ ଲମ୍ବା ଲାଇନ୍। ରାଜଧାନୀରେ ପ୍ରବେଶ କଟକଣାକୁ କଡ଼ାକଡ଼ି କରାଯାଇଛି। ଚୀନର 11ଟି ପ୍ରଦେଶରେ ପଜିଟିଭ୍ କେସ୍ ବଢ଼ିଛି। ଅନେକ ସ୍ଥାନରେ ବିମାନ ସେବା ବାତିଲ ହେବା ସହ ଟ୍ରେନ୍, ବସ୍ ଓ ଟ୍ୟାକ୍ସି ସେବାକୁ ବନ୍ଦ କରାଯାଇଛି। ଅକ୍ଟୋବର 16ରୁ ଚୀନରେ ସଂକ୍ରମଣ ବଢ଼ିବା ଆରମ୍ଭ ହୋଇଥିଲା। ସାଂଘାଇର ଏକ ପର୍ଯ୍ୟଟକ ଗ୍ରୁପରୁ ଏହା ବ୍ୟାପିଥିବା ଅନୁମାନ କରାଯାଉଛି। ବିଶେଷ କରି ଇନର ମଙ୍ଗୋଲିଆ, ଗାନ୍ସୁ, ନିଙ୍ଗସିଆ, ଗୁଇଝୋଉ ଏବଂ ବେଜିଂରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଜିରୋ କୋଭିଡ ଟାର୍ଗେଟରେ କାମ କରୁଛି ଚୀନ। ଚୀନରେ 75% ଅର୍ଥାତ୍ 100 କୋଟିରୁ ଅଧିକ ନାଗରିକଙ୍କ ଟିକାକରଣ ସମ୍ପୂର୍ଣ୍ଣ ସରିଛି। ତଥାପି ସଂକ୍ରମଣ ବୃଦ୍ଧି ଚୀନର ଚିନ୍ତା ବଢ଼ାଇଛି। Bureau report, Kalinga TV.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।